ନଜର ତ ରଖିବାକୁ ପଡ଼ିବ। ସର୍ବଶକ୍ତିମାନ ସୁପର ପାୱାରର ସୁପର ବସ୍କୁ ଯେତେବେଳେ ଚୟନ କରାଯାଉଛି, ନଜର ତ ବିଶ୍ୱର ରହିଛି। କିନ୍ତୁ ଏ ନଜର ଭିତରେ ଆମେରିକାବାସୀ କୋଉ କୋଉ କଥାକୁ ନଜର ରଖିଛନ୍ତି, କିଏ କୋଉ କୋଉ ମୁଦ୍ଦାକୁ ନେଇକି ସାମ୍ନାକୁ ଆସିଛନ୍ତି? ଯଦି ଆମେରିକାର ପ୍ରସଙ୍ଗକୁ ଦେଖିବେ, ଆମେରିକାର ଇସ୍ୟୁକୁ ଦେଖିବେ, ଭାରତରେ ଯେମିତି ମୁଦ୍ଦାର ଲଢ଼େଇ ମଧ୍ୟ ଅନେକ ସମୟରେ ହୁଏ, ଅପ୍ରସଙ୍ଗ ପ୍ରସଙ୍ଗର ଲଢ଼େଇ ବି ହୁଏ, ଆମେରିକାରେ ମଧ୍ୟ ମୁଦ୍ଦାର ଲଢ଼େଇ ହେଇଛି। ବିଭିନ୍ନ ଟିଭି ଡିବେଟ୍ରେ ଏ ମୁଦ୍ଦା ଗୁଡ଼ିକ ସ୍ଥାନ ପାଇଛି। ଏ ମୁଦ୍ଦା ଗୁଡ଼ିକରେ ସେଠିକାର ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ କହିଛନ୍ତି, ପରସ୍ପର ବିରୋଧରେ ଲଢ଼ିଛନ୍ତି ଏ ପ୍ରସଙ୍ଗକୁ ନେଇ। ଏ ପ୍ରସଙ୍ଗକୁ ନେଇକି ସେମାନଙ୍କର ବିଚାର କ'ଣ, ଏ ପ୍ରସଙ୍ଗକୁ ନେଇକି ଆମେରିକା କ'ଣ ଚାହୁଁଛି, ଏ ପ୍ରସଙ୍ଗରେ ଆମେରିକା ଆଗକୁ କେମିତି ଯିବ, ସେ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେଇଛି। ଚର୍ଚ୍ଚା ହେଇଛି ଇମିଗ୍ରେସନ ପଲିସିକୁ ନେଇ। ଇମିଗ୍ରେସନ ପଲିସିରେ କିଭଳି ଭାବରେ ଅନୈତିକ ଭାବରେ ଭିନ୍ନ ଭିନ୍ନ ଦେଶରୁ ଲୋକମାନେ ଆମେରିକାରେ ଆସିକି ପ୍ରବେଶ କରୁଛନ୍ତି, ଆମେରିକାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଆମେରିକାର ଯେଉଁ ରିସୋର୍ସେସ୍ ରହିଛି, ତାକୁ ଖାଇଯାଉଛନ୍ତି, ଯେଉଁଟା ଆମେରିକାବାସୀଙ୍କର ପ୍ରଥମ ଅଧିକାର, ଏମାନେ କେତେବେଳେ ଅନୈତିକ ଭାବରେ ପ୍ରବେଶ କରିକି ନେଇଯାଉଛନ୍ତି ଏବଂ ତା ଉପରେ ଯେଉଁ ଶକ୍ତ କାନୁନର କଥା ରହିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଇମିଗ୍ରେସନ ଇସ୍ୟୁର କଥା ରହିଛି, ତା ଭିତରେ ସବୁ କଥାକୁ ଆପଣ ଯୋଡ଼ି ଦିଅନ୍ତୁ, ଭିସା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କଥା ଯୋଡ଼ି ଦିଅନ୍ତୁ। ଦ୍ୱିତୀୟରେ ଆମେରିକାର ଯେଉଁ ଅର୍ଥ ବ୍ୟବସ୍ଥା, ଆମେରିକାର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗତି କରୁଛି, ଫେଡେରାଲ ବ୍ୟାଙ୍କର କଥା କୁହନ୍ତୁ, ଭିନ୍ନ ଭିନ୍ନ ସମୟରେ ଫେଡେରାଲ ବ୍ୟାଙ୍କ ଯେଉଁ ପଦକ୍ଷେପ ନେଇଛି, ଆମେରିକାରେ ମାନ୍ଦାବସ୍ଥାର କଥା ମଧ୍ୟ ଦେଖାଯାଇଛି। ଆମେରିକାର ଅର୍ଥ ବ୍ୟବସ୍ଥାକୁ ଆହୁରି ଅଧିକ କେମିତି ସୁଧରା ଯାଇପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ଆଖି ଅଛି। ତା ଉପରେ ଆଖି ଅଛି କମଲା ହ୍ୟାରିସ୍ଙ୍କର, ତା ଉପରେ ଆଖି ଅଛି ଡୋନାଲ୍ଡ ଟ୍ରମ୍ପଙ୍କର। ଇଏ ପ୍ରସଙ୍ଗରେ ଉଭୟ ବା ଯିଏ ନିର୍ବାଚିତ ହେଉଛି ଆଗାମୀ ସମୟରେ କେଉଁ ଅର୍ଥ ବ୍ୟବସ୍ଥାକୁ ଆପଣେଇକି, କେଉଁ ଥିଓରିକି ଆପଣେଇକି ସେମାନେ ଆଗାମୀ ସମୟରେ ସେ ଅର୍ଥ ବ୍ୟବସ୍ଥାକୁ ଆଉ ଟିକେ ସୁଧାର ଆଣିପାରୁଛନ୍ତି, ତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେରିକୀୟ ଡଲାରର ଯେଉଁ ଅଧିକ ଶକ୍ତିଶାଳୀ ହେବା, ତାକୁ କିଏ ଦେଖିପାରୁଛି? ଗର୍ଭପାତ ମଧ୍ୟ ଆମେରିକାର ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଉଭୟ ପ୍ରାର୍ଥୀ ଏ ପ୍ରସଙ୍ଗରେ କଥା ଉଠେଇଛନ୍ତି। ଗର୍ଭପାତକୁ ନେଇକି ଆଗାମୀ ସମୟରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି, ସିଏ ମଧ୍ୟ ଆମେରିକାର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ବିଦେଶ ନୀତିକୁ ନେଇ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାରର କଥା କୁହନ୍ତୁ, ତାପରେ ତାଲିବାନର ଶାସନର କଥା କୁହନ୍ତୁ, ଆମେରିକା ନିନ୍ଦିତ ହେଇଥିଲା, ଜୋ ବାଇଡେନ ନିନ୍ଦିତ ହେଇଥିଲେ। ସେ ପ୍ରସଙ୍ଗ ହଉ ବା ଯଦି ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରିକୁ ଦେଖିବେ, ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ଆମେରିକା ୟୁକ୍ରେନକୁ ଯୁଦ୍ଧାସ୍ତ୍ର ସପ୍ଲାଏ କରୁଛି, ଅର୍ଥନୈତିକ ଭାବରେ ସହଯୋଗ କରୁଛି, ଯେଉଁଟା ପ୍ରତ୍ୟେକ ଆମେରିକୀୟ ଚାହାନ୍ତି ନାହିଁ। ଆମେରିକୀୟ ଚାହେଁ ଆମେରିକାର ସ୍ୱାର୍ଥ, କିନ୍ତୁ ଆମେରିକା ଟ୍ୟାକ୍ସ ପେୟରଙ୍କ ପଇସା ଯେତେବେଳେ ଭିନ୍ନ ଭିନ୍ନ ରାଷ୍ଟ୍ରରେ, ଯୁଦ୍ଧଖୋର ରାଷ୍ଟ୍ରମାନଙ୍କରେ ସେ ପଇସା ଲାଗୁଛି, ସେ ପଇସା ସେଠି ପାଣି ଭଳି ଯାଉଛି, ଆମେରିକୀୟଟି ଚିନ୍ତା ନିହାତି ଭାବରେ କରିବ। ତେଣୁ ଇଏ ପ୍ରସଙ୍ଗ ହେଉଛି ବିଦେଶ ନୀତିର କଥା। ବିଦେଶ ନୀତିରେ ତ ଏଇଆ ଆସିବ, ଭାରତ ସହିତ ଆମେରିକାର ସମ୍ପର୍କ କ'ଣ, ଚୀନ ସହିତ ଆମେରିକାର ସମ୍ପର୍କ କ'ଣ, ରୁଷ ସହିତ ଆମେରିକାର ସମ୍ପର୍କ କ'ଣ, ତାଇୱାନ ପ୍ରସଙ୍ଗରେ ଆମେରିକା କିଭଳି ଭାବରେ ଆଗକୁ ବଢ଼ୁଛି। ଆଉ ଯଦି ଆମେ ଦେଖିବା ସାଉଥ ଚାଇନା ସି କଥା କୁହନ୍ତୁ, ଭୂମଧ୍ୟ ସାଗର କଥା କୁହନ୍ତୁ ବା ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟର ଟେନସନର କଥା କୁହନ୍ତୁ, ଇସ୍ରାଏଲର ସାଥ ଦେବାର କଥା କୁହନ୍ତୁ, ଇରାନ ଯେତେବେଳେ ନାଲି ଆଖି ଦେଖାଉଛି ଇସ୍ରାଏଲକୁ, ଆମେରିକା ମଧ୍ୟ ସେତିକି ବେଳେ ଇଏ ପ୍ରସଙ୍ଗ ସାମ୍ନାକୁ।